ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଖୁସି ଖବର, ଖୁସି ଖବର, ଖୁସି ଖବର। ହଁ ଫ୍ରେଣ୍ଡସ୍, ଯେଉଁମାନେ ବିଜୁ ବାବୁ ପକ୍କା ଘର ଯୋଜନାରେ ଘର ପାଇଥିଲେ, ସେମାନଙ୍କୁ ଘର ମରାମତି କରିବା ପାଇଁ 3000 ଟଙ୍କା ଲେଖା ମିଳୁଛି। ତା ସହିତ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିଥିଲେ, ସେମାନଙ୍କୁ 5000 ଲେଖା ମିଳିବା ପାଇଁ ଯାଉଛି। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା, ଇଏ ପଇସାଟି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି କିମ୍ବା ଡାଇରେକ୍ଟ ଆମ ହାତରେ ପଇସାଟି ଦିଆଯିବ। ତା ସହିତ ଆଜିଠୁ ପଇସା ଆରମ୍ଭ ହେଇସାରିଛି, କ'ଣ ଆମ ବ୍ୟାଙ୍କ ଆକାଉଣ୍ଟକୁ କିମ୍ବା ହାତକୁ ଆଜି ମିଳିବ? ଏଭଳି କିଛି କ୍ୱେଶ୍ଚନ୍ ଯଦି ଆପଣଙ୍କ ମନ ଥାଏ, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ଜାଣିପାରିବେ। ଯଦି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ନ ଦେଖିବେ, କିଛି ବି ବୁଝିପାରିବେନି। ଅନୁରୋଧ, ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶର ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ଓଡ଼ିଶାରେ ବହୁତ ସାରା ଚାଷୀ ଭାଇମାନେ କିମ୍ବା ଶ୍ରମିକ ଭାଇମାନେ କିମ୍ବା ଗରିବ ଭାଇମାନେ ଘର ପାଇଥିବେ ବିଜୁବାବୁ ପକ୍କା ଘର ଯୋଜନାରେ। ଆଉ ଘର ରିପାରିଂ କରିବା ପାଇଁ ସରକାର ଦେବାକୁ ଯାଉଛନ୍ତି 3000 ଟଙ୍କା, ଯେଉଁମାନେ ବିଜୁବାବୁ ପକ୍କା ଘର ଯୋଜନାରେ ଘର ପାଇଥିଲେ। ତା ସହିତ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ, ସେମାନଙ୍କୁ ମିଳିବା ପାଇଁ ଯାଉଛି 5000 ଟଙ୍କା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, 7 ତାରିଖ ଇଭିନିଂରେ ସରକାରଙ୍କ ତରଫରୁ ଆସିଲା ନୂଆ ଅପଡେଟ୍, ମାନେ ଗତକାଲି ନୂଆ ଅପଡେଟ୍ଟି ଆସିସାରିଛି। ଯେଉଁମାନେ ବିଜୁବାବୁ ପକ୍କା ଘର ଯୋଜନାରେ ଘର ପାଇଥିଲେ, ସେମାନଙ୍କୁ ଘର ମେଣ୍ଟେନାନ୍ସ କିମ୍ବା ଘର ରିପାରିଂ କିମ୍ବା ଘର ମରାମତି ପାଇଁ ସରକାର ଦେଇଛନ୍ତି 3000 ଟଙ୍କା। ଏଇ ପଇସାଟି ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ଯେଉଁ ବ୍ୟାଙ୍କ ଆକାଉଣ୍ଟ ଘର ବନେଇବା ସମୟରେ ସରକାରଙ୍କ ତରଫରୁ ପଇସା ଆସିଥିଲା, ସେଇ ବ୍ୟାଙ୍କ ଆକାଉଣ୍ଟକୁ 3000 ଟଙ୍କା ଆସିବାକୁ ଯାଉଛି କିମ୍ବା ପଇସା ଅଲରେଡ଼ି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସି ସାରିଥିବ। ତା ସହିତ ବି ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରୁଥିଲେ, ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ 5000 ଲେଖା ମିଳିବା କଥା, ସେଟା କେବେ ଆମ ବ୍ୟାଙ୍କ ଆକାଉଣ୍ଟକୁ ମିଳିବା ପାଇଁ ଯାଉଛି? ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, 5000 ବି ଡାଇରେକ୍ଟ ଆଜି ହିଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଥିଲା, ଲେବର କାର୍ଡ଼ ଥ୍ରୋରୁ ଯେଉଁମାନେ ଘର ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ଘର ଅଛି, ସେମାନଙ୍କୁ ଆଜି ହିଁ 5000 ଟଙ୍କା ସିଧାସଳଖ ସେଇ ବ୍ୟାଙ୍କ ଆକାଉଣ୍ଟ, ଯେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ପଇସା ଆସୁଥିଲା ଘର ବନେଇବା ସମୟରେ, ସେଇ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିସାରିଛି। ତା ସହିତ ବି ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରୁଥିଲେ, ଭାଇ, ମୁଁ ତ ଘର ବହୁତ ପୁରୁଣା ଘର, ମାନେ ମୁଁ ବହୁତ ବର୍ଷ ତଳେ ଘର ପାଇଥିଲି ବିଜୁବାବୁ ପକ୍କା ଘର ଯୋଜନାର। ଆଉ କିଛି କିଛି ଭାଇ ପଚାରୁଛନ୍ତି, ଭାଇ, ମୁଁ ଘର ତ ରିସେଣ୍ଟଲି 6 ମାସ ବର୍ଷେ ହେଲା ପାଇଥିଲି, କ'ଣ ମୋତେ ପଇସା ମିଳିପାରିବ? ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ସରକାର କହିଛନ୍ତି, ଘର ସରକାର ଦେଇଛନ୍ତି, ବଟ୍ ମେଣ୍ଟେନାନ୍ସ ପାଇଁ ଯାହା ବି କିଛି ଖର୍ଚ୍ଚ ଆସେ, ସେଟା ସରକାର ପ୍ରଥମ ଥର ପ୍ରଦାନ କରିବା ପାଇଁ ଯାଉଛନ୍ତି। ଯାହାକି ଆପଣଙ୍କର ପୁରୁଣା ଘର ହେଉ କିମ୍ବା ନୂଆ ଘର ହେଉ, ଯେଉଁମାନେ ବିଜୁବାବୁ ପକ୍କା ଘର ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥ୍ରୋରୁ ଘର ପାଇଛନ୍ତି, ସେମାନେ ଘର ମରାମତି କରିବା ପାଇଁ 3000, 5000 ଟଙ୍କା ସିଧାସଳଖ ମିଳିବା ପାଇଁ ଯାଉଛି। କିଛି ବି ଚିନ୍ତା କରନ୍ତୁ ନାହିଁ, don't worry. Direct ସେଇ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଘର କରିବା ପାଇଁ ପଇସା ଆସୁଥିଲା। ସେଇ ବ୍ୟାଙ୍କ ଆକାଉଣ୍ଟଟାକୁ ଟିକେ ଯାଇକି KYC କିମ୍ବା ଇନ୍ଆକ୍ଟିଭିଟି ହେଇଯାଇଛି କି ନାହିଁ, ଟିକେ ଚେକ୍ କରିକି ଅପ୍ ଟୁ ଡେଟ୍ ରଖନ୍ତୁ। ଦିନେ 2 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତା ଛଡ଼ା ଯଦି ଆପଣଙ୍କର କିଛି ବି କ୍ୱେଶ୍ଚେନ୍ ଅଛି, ଜାଣିପାରୁନାହାନ୍ତି, ତ ନିଶ୍ଚିତ ଅବଭିୟସଲି ପଚାରିପାରିବେ। ମିଷ୍ଟର ଓଡ଼ିଆ ଟେକ୍ ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ, ଯେମିତି ଆମର ଟ୍ୟାଗ୍ ଲାଇନ୍ ଥିଲା ବି ଅଛି, ଆମ ଚ୍ୟାନେଲରେ ଯାଇକି ବି ପଢ଼ିପାରିବେ। ତ ଅବଭିୟସଲି ଆପଣଙ୍କ ମନରେ ଯଦି କିଛି ବି କ୍ୱେଶ୍ଚେନ୍ ଅଛି, କମେଣ୍ଟ କରିପାରନ୍ତି। ତା ସହିତ ଶେଷ ପର୍ଯ୍ୟନ୍ତ କେଉଁ ଭାଇ ଭଉଣୀମାନେ ଆମର ଦେଖୁଛନ୍ତି, ୟେସ୍ ୟେସ୍ ଲେଖିଦିଅନ୍ତୁ, ହଁ ଆମେ ଏଇ ଭିଡ଼ିଓଟିକୁ ଦେଖୁଛୁ, ଯାହାଫଳରେ କି ମୁଁ କିମ୍ବା ମୋର ମିଷ୍ଟର ଓଡ଼ିଆ ଟେକ୍ର ଟିମ୍ ବହୁତ ଖୁସି ହେବେ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓ ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।